ଶ୍ରୀ ବେଦବ୍ୟାସାୟ ନମଃ। ॐ ଅଦ୍ୟହଂ ନିରଦନୀଳ ସୁନ୍ଦରତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବୋତ୍ପଳପତ୍ରନେତ୍ରଯୁଗଳଂ କାରୁଣ୍ୟं ବାରାନିଧି ଭକ୍ତାନାଂ ସକଳାର୍ତିନାଶନକର ପ୍ରଭୁ ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ ନୀଳାଦ୍ରିଶ ଚୂଡ଼ାମଣି। ॐ ନାରାୟଣ ନମସ୍କୃତ୍ୟं ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟଂ ମୁଦୀରୟତେ। ମୂକं କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୁଗଳିतं ଫଳं ଶୁକମୁଖାत् ମୃତଦବ ସଂଯୁକ୍तं ପିବତ ଭାଗବतं ରସମାଳୟं ମୁହୁରହରସିକା ଭୁବି ଭାବୁକା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମୋ ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃପା ବିଧେହି ମହି ପାପ ସିନ୍ଧୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଦଶମ ସ୍କନ୍ଧ ଗୋପଲୀଳା ଦ୍ୱାଦଶ ଅଧ୍ୟାୟ। ଶୁକ ଉବାଚ। ହରି ଚରଣେ ଦେଇ ଚିତ୍ତ ଦେଇ ମୁନି କହନ୍ତି ରାଜା ଚାହିଁ, ଶୁଣ ସୁଜନେ ମହିପାଳ, ଗୋପରେ ପଡ଼ିଲା ଚହଳ। ଭାଙ୍ଗିଲା ବେନି ବୃକ୍ଷ ପଡ଼ି, ଶୁଭିଲା ମେଘ ଘଡ଼ଘଡ଼ି, ଭୟେ କମ୍ପନ୍ତି ଥରହର, ଗୋପାଳେ ହୋଇଲେ ବାହାର। ବୋଇଲେ କୁଆରେ ଚାହିଁ, ଏହି ଶବଦ କାହୁଁ ହୋଇ? ନିର୍ଘାତ ଶୁଭିଲା ଗୋଳ, ଗଗନେ ନାହିଁ ମେଘମାଳ, କାହୁଁ ଶବଦ ଏ ଶୁଭିଲା? ଶୁଣିଲେ ଅର୍ଜୁନ ଭାଗିଲା। ତକ୍ଷଣେ ମିଳିଲେ ସକଳେ ଜାମଳା ଅର୍ଜୁନର ତଳେ। କହନ୍ତି ଭାଙ୍ଗିଲା କେମନ୍ତ, ପବନ ନାହିଁ ବଳବନ୍ତ, ଶସ୍ତ୍ରେ ଛେଦିଲା କେହି ନାହିଁ, ଭିତରେ ପୋକ ଯେ ନ ଖାଇ। କିମ୍ପା ପଡ଼ିଲେ ମହି ତଳେ ବେନି ଅର୍ଜୁନ ଏକା ବେଳେ, ଡାଳ କାଟନ୍ତେ ଏକେ ଏକେ, ଦେଖିଲେ ପଡ଼ିଛି ବାଳକେ। ଚକିତ ହୋଇ କଲେ ରୋଳ କଲେ ଗୋଳ, ଚିହ୍ନିଲେ ଚିହ୍ନିଲେ ବନ୍ଧନ ହୋଇଛି ଯେ ରୋଳ। କେ ନାରୀ କଲା ଏଡ଼େ କର୍ମ, ଚିହ୍ନିଲେ ଯେ ଯଶୋଦାନନ୍ଦନ। ବାଳକେ ବୃକ୍ଷ ତଳେ ଥିଲେ, ଗୋପାଳ ମାନଙ୍କୁ କହିଲେ। ଯଶୋଦା ରଳେ ବାନ୍ଧିଥିଲା, ତଳେ ତା ପୁତ୍ର କାନ୍ଦୁଥିଲା। ବେନି ବୃକ୍ଷରେ ଗଲେ ପଶି, ଋଣ ଟାଳିଲେ ତଳେ ବସି। ବେନି ବୃକ୍ଷରେ ବାନ୍ଧିଥିଲା, ରୋଳ ଲାଗିଣ ଯେ ଭାଜିଲା। ବୃକ୍ଷ ପଡ଼ିଲା ବେଗେ ଭାଙ୍ଗି, ଏହାର ଦେହୁ ଯହୁଁ ଲାଗି। ବେନି ପୁରୁଷ ଏଇ ବୃକ୍ଷେ ବାହାର ହୋଇଲେ ପ୍ରତ୍ୟକ୍ଷେ। ତେଜରେ ଦିଶେ ଦିବାକର, ଏହାର ପାଦେ ଦେଲେ ଶିର। କି ବୋଇଲେ ତା ନ ଜାଣି ଉତରେ ଗଲେ ଏହି କ୍ଷଣି। ଶୁଣି ହସିଲେ ଗୋପଲୋକେ, କହନ୍ତି ଏକ କୁଆରକେ। ଶିଶୁ ବଚନ କାହିଁ ସତ, ମାୟା ମୋହିଲେ ସେ ଗୋପୀନାଥ। ବନ୍ଧନ କଟି ଭାଗୁ ଫେରି ନନ୍ଦର କୋଳେ ଦେଲେ ନେଇ। ଶୁଣି ମିଳିଲେ ଗୋପନାରୀ ଜଣ ଜଣକେ କୋଳ କରି। ଗ୍ରହ ଶାନ୍ତିରେ ବଜ୍ରବାଳି କୃଷ୍ଣଙ୍କୁ କଲେ ନିଉଛାଳି। ଆନନ୍ଦ କଲେ ଗୀତ ଗାଇ, କୃଷ୍ଣ ନାଚନ୍ତି ତାଳି ଦେଇ। ଗୋପୀ କହନ୍ତି କୃଷ୍ଣ ଶୁଣ, ଘର ଭିତରୁ ଆଣ ଆଣ। ପାଣ୍ଡଇ କଠ ଉମ ଶୁଣି ଆଣତୁ ଦୁଧରୁ ଲହୁଣୀ। ଶୁଣି ଗୋବିନ୍ଦ ଘରେ ଯାଇ ଆଣନ୍ତି କନ୍ଧେ ମୁଣ୍ଡେ ବହି। କହନ୍ତି କରି କୌତୁକ ଆହୁରି ଆଣିବଇ ଦେଖ। ଭକତ ଜନଙ୍କୁ ସୁଫଳ ଦେଖାଉଛନ୍ତି ଆଦି ମୂଳ। ଡାକଇ କୋଳି, ହଁ ଡାକଇ କୋଳି କୋଳି ବୋଲି କର୍ଣ୍ଣେ ଶୁଣିଲେ ବନମାଳୀ। ଭକତ ଜନ କର ଦେଖା, ଗୋପେ ହୋଇଲା କୋଳି ବିକା। ପତ୍ର ହିଁ ନାହିଁ କୋଟି ଭାଗେ, ମିଳିଲେ ଧାନ୍ୟ ରସି ଲାଗେ। ଧାନ୍ୟ ଅଞ୍ଜଳି ପେଟେ ଦେଇ ବେଗେ ଧାଇଲେ ଭାବଗ୍ରାହୀ। ମିଳିଲେ କୋଳି ବିକା ଲାଗେ, ମାଣ ପାତିଲେ ନେଇ ବେଗେ। କୃଷ୍ଣର ଦୃଷ୍ଟି ଅଛି ଫଳେ, ଧାନ୍ୟ ପଡ଼ିଲା ସବୁ ତଳେ। ତକ୍ଷଣେ ତୋଳିବେନି କର, ଆଞ୍ଜଳି ଦେଲେ ଦାମୋଦର। ଫଳ ପୁରିଲା ଦେଲା କର, କହନ୍ତି ପ୍ରଭୁ ଚକ୍ରଧର। ଭାଣ୍ଡେ ତ ଅଛି ଆଉ କେତେ ଫଳ, ଟେକି ଚାହିଁଲେ ସେ ଆଦି ମୂଳ। ରତ୍ନ ହୋଇଲା ତତକ୍ଷଣେ, ଗୋବିନ୍ଦ ଆଜ୍ଞା ପରମାଣେ। ଏବେ ହୋ ଶୁଣ ନରନାଥ, କୃଷ୍ଣର ବାଳକ ଚରିତ। ଗୋକୁଳ ମଧ୍ୟେ ଅଛି ନଦୀ, ବହଇ ବୃନ୍ଦାବନ ହେଦି। ସେ ନଦୀ ତୀରେ ଏକ ଦିନେ, ସେ ନଦୀ ତୀରେ ଏକ ଦିନେ ରାମ କୃଷ୍ଣ ଯେ ତୋଷ ମନେ। ଗୋପ ବାଳକ ଗଣ ମେଳେ ଦେଖନ୍ତି ନାନା କୁତୂହଳେ। ଉଛର ଦେଖିଣ ରୋହିଣୀ ତରସ୍ତେ ଗଲା ପୁତ୍ର ଆଣି। ଖେଳନ୍ତି ନ ଶୁଣନ୍ତି କିଛି, ବାଳକ ରାମ ଶିରି ଅଛି। କୋପେ ରୋହିଣୀ ବାହୁଡ଼ିଲା, ଯଶୋଦା ଘରେ କହିଲା। ଶୁଣି ଯଶୋଦା ହେଲେ ଖରେ, କୃଷ୍ଣଙ୍କୁ ଦେଖି ନଦୀ ତୀରେ। ସୁତ ଜନନୀ ମାୟା ମୋହେ କୁଚ ଯୋଗୁଳ କ୍ଷୀର ବହେ। କୃଷ୍ଣ କମଳ ମୁଖ ଚାହିଁ ଡାକଇ ଅଞ୍ଜଳି ଦେଖାଇ, ଆସ ମୋ ତାତ ତୁ ସ୍ତନ୍ୟ, ଶ୍ରମେ ଆକୁଳ ତୋ ବଦନ, ଭୋଜନ ହୋଇ ଲାଉଛୁର, ଆସ ତୁ ବେଗେ ଯିବା ଘର। ହେ ରାମ ଆସ ତୁ କୃଷ୍ଣ ଘେନି, ବହୁତ ଦେବ ଇଲବଣୀ। ବାଳକେ ଯାନ୍ତୁ ଯା ଘର, ଧୂଳି ଧୂସର କଳେବର, ଜନ୍ମ ନକ୍ଷତ୍ର ଆଜ ତୋର, ବିପ୍ରଙ୍କୁ ଗୁରୁ ଦାନ କର। ଦେଖ ବାଳକ ତୋର ସଙ୍ଗେ, ବିବିଧ ଅଳଙ୍କାର ରଙ୍ଗେ, ସ୍ନାନ ଭୋଜନ ବେଗେ କର, ଦେବଇ ନାନା ଅଳଙ୍କାର। ଏମନ୍ତ କହି ନନ୍ଦରାଣୀ କୋଳରେ ଧରିଲେ କୃଷ୍ଣ ଆଣି, ରାମଙ୍କୁ କାଖରେ ବସାଇ ଘରେ ମିଳିଲେ ଦେବୀ ଯାଇ। ପୁତ୍ରକୁ କରାଇ ସ୍ନାନ, ରଞ୍ଜିଲେ ରାମ କୃଷ୍ଣ ଭୋଜନ ସାରି ଆଚମନ, ଆନନ୍ଦେ କଲେ ଶୟନ। ବିପ୍ରଙ୍କୁ ଆଣି ସେ ଡକାଇ, ତାହାଙ୍କୁ ଗୁରୁ ଦାନ ଦେଇ, ଅସ୍ତ ହୋଇଲେ ସେ ଦିବାକର, ଗୋପାଳେ କର ବିଚାର। ଏକୁଆରେ ଗୋ ଶୀଘ୍ର ଗଲେ, ନନ୍ଦର ଦ୍ୱାରେ ମେଳି କଲେ। ବସିଲେ ନନ୍ଦ ଉପନନ୍ଦ, ମଧ୍ୟେ ଆଦିତ୍ୟ ଆଦି କନ୍ଦ, ଗୌଡ଼େ କରନ୍ତି ବିଚାର, ସୁବର୍ଣ୍ଣ ଦେଖୁ ଗୋପପୁର, କହ କି କରିବା ଉପାୟ, ପୁତ୍ରକୁ ପୂଜିଲା ଭୟ। ଶୁଣି ଉଠିଲେ ଉପନନ୍ଦ, ଯାହାର ଜୀବନ ଗୋବିନ୍ଦ, ଜ୍ଞାନ ବୟସ ବୃଦ୍ଧ ଜାଣ, ଗୋପକୁ କହଇ କାରଣ। ଶିରେ ଯୋଡ଼ିଲା ବେନି କର ଗୋବିନ୍ଦ, ଗୁପତେ କହଇ ମଧୁର ଗୋବିନ୍ଦ, ଚାଲ ନଥିବା ଏ ନବରେ ଗୋବିନ୍ଦ, ଘର କରିବା ନଠାରେ ଗୋବିନ୍ଦ। ଅନେକ ପଡ଼ିଲା ପଦ ଗୋବିନ୍ଦ, ପୁତ୍ର ଯେ ଆମ୍ଭର ସମ୍ପଦ ଗୋବିନ୍ଦ। ଦେଖ ଯଶୋଦା ପୁତ୍ର ସଙ୍ଗେ ଗୋବିନ୍ଦ, ଆମ୍ଭ ବାଳକ ନାଶ ଯିବେ ଗୋବିନ୍ଦ। ଅଳ୍ପ ଦିନେ ବହୁ ଭয়ে ଗୋବିନ୍ଦ, ଆପଦ ପଡ଼ିଲା ଥୋକାଏ ଗୋବିନ୍ଦ। ତାର କୁମର ଦେଖ ମନ୍ଦ ଗୋବିନ୍ଦ, କେତେ ପଡ଼ିଲା ପ୍ରମାଦ ଗୋବିନ୍ଦ। ପୁତନା ମୁଖ ଅଛି ତରି ଗୋବିନ୍ଦ, ଶୂନ୍ୟରେ ଦତ୍ତ ନେଲା ହରି ଗୋବିନ୍ଦ। ଏବେ ତ ତରିଲା ପ୍ରମାଦୁ ଗୋବିନ୍ଦ, ଜାମଳା ଅର୍ଜୁନ ଆପଦୁ ଗୋବିନ୍ଦ। ଚାଲ ନଥିବା ଏ ନଗରେ ଗୋବିନ୍ଦ, ଯଶୋଦା ଥାଉ ଏକା ଘରେ ଗୋବିନ୍ଦ। ଯେବେ ଗ୍ରାମ ନ ଛାଡ଼ିବା, ଏକା ପୁତ୍ରକୁ ନ ପାଇବା। ସକଳ କରି ଦୃଢ଼ ମନେ ଗୋବିନ୍ଦ, ଘର କରିବା ବୃନ୍ଦାବନେ ଗୋବିନ୍ଦ। ବହୁତ ଫଳ କନ୍ଦ ମୂଳ ଗୋବିନ୍ଦ, ନିର୍ମଳ ଯମୁନାର ଜଳ ଗୋବିନ୍ଦ। ପର୍ବତ ନାମେ ଗୋବର୍ଦ୍ଧନ ଗୋବିନ୍ଦ, ଗୋରୁଙ୍କୁ ଅଛି ଜଣ ତୃଣ ଗୋବିନ୍ଦ। ଗୋପୀ ଗୋପାଳ ତୋଷ ହେବେ ଗୋବିନ୍ଦ, ବହୁତ ଦୁଧ ଗାଇ ଦେବେ ଗୋବିନ୍ଦ। କାଲି ପ୍ରଭାତେ ହୁଅ ସଜ ଗୋବିନ୍ଦ, ଭାର ସକଟ ବେଗେ ସାଜ ଗୋବିନ୍ଦ। ଗୋଧନେ ଗୋଧନେ ଚଳି ଯାନ୍ତୁ ଆଗେ ଗୋବିନ୍ଦ, ଗୋପ ବାଳକ ଧନ ସଙ୍ଗେ ଗୋବିନ୍ଦ। ସୁଖେ ରହିବା ବୃନ୍ଦାବନେ ଗୋବିନ୍ଦ, କିଛି ନ ଭାଳ ତୁମ୍ଭ ମନେ ଗୋବିନ୍ଦ। ଶୁଣି ମଣିଲେ ଗୋପହିତ ଗୋବିନ୍ଦ, ନିଜ ଭୁବନେ ଉପଗତ ଗୋବିନ୍ଦ। ଯେ ଯାହା ଘେନି ପରିଚ୍ଛଦ, ଜାନ୍ତେ କରନ୍ତି ସିଂହନାଦ। ନନ୍ଦ ଯଶୋଦା ଏକା ବେଳେ ଘେନି କୋଳେ ପଛେ ଚାଲନ୍ତି ଏ ଗୋପୀନାଥ, ପଛେ ଚାଲନ୍ତି ଗୋପୀଯୂଥ, ଗାବନ୍ତି ନାନା ରଙ୍ଗେ ଗୀତ। ଶକଟ ମାନେ ଯାନ୍ତି ଖର, ଧୂଳିରେ ଲୁଚିଲେ ଭାସ୍କର। ମିଳିଲେ ବୃନ୍ଦାବନେ ଯାଇ, କୃଷ୍ଣ ଚରିତ ଗୀତ ଗାଇ। ଗୋପଲେ ଧେନୁ ପଲ ଘେନି, ନାନା ପ୍ରକାରେ ବେଦ ଧ୍ୱନି। ଯାଇ ହୋଇଲେ ବୃନ୍ଦାବନେ, ଆନନ୍ଦ ଗୋପୀଙ୍କର ମନେ। ଯେବନେ ଯିବେ ଗୋପୀନାଥ, ସର୍ବଦା ହୋଇ ବସନ୍ତ। ସୀମା ଭରି ଗୋପପୁର, ଯେ ଯାହା ତୋଳିଲେ ନଭର। ଗ୍ରାମ ମଧ୍ୟରେ ନନ୍ଦ ଘର, ଜୟ ବିଜୟ ଚକ୍ରଧର। କୃଷ୍ଣ ଦେଖିଲେ ଗୋବର୍ଦ୍ଧନ, ଯମୁନା ନଦୀ ବୃନ୍ଦାବନ। ଦେଖି ଆନନ୍ଦ ବେନି ଭାଇ, କହନ୍ତି କହନ୍ତି ନନ୍ଦଙ୍କୁ ବସାଇ। ଯେତେ ଅଛନ୍ତି ବର୍ଷା ଘରେ, ଆମେ ରଖିବୁ ନଦୀ ତୀରେ। ଭୋତା ତ ନାହିଁ ତୁ ନ କର, ପଚା ରଖିବୁ ଆମ୍ଭେ ତୋର। ନନ୍ଦ ଆନନ୍ଦ ମନେ କହି, କାଲି ହୁଁ ବର୍ଷା ରଖ ନେଇ। ପିତାର ବଚନେ ମୁରାରୀ, ସାନନ୍ଦେ ଚରାନ୍ତି ବାଛୁରୀ। ଗ୍ରାମ ନିକଟେ ଥାନ୍ତି ଚିହ୍ନିତେ, ମନେ ନ ଯାନ୍ତି ଭୟ ଚିତେ। ବ୍ୟାଘ୍ର ଭଲ୍ଲୁକ ଆଉ ସିଂହ ତ୍ରାସେ, ବସ୍ୟା ଚରାନ୍ତି ଗ୍ରାମ ପାଶେ। ଗୋପାଳ ସୁତ ଥାନ୍ତି ପାଶେ, ଖେଳ ଖେଳନ୍ତି ନାନା ରସେ। କ୍ଷଣକେ କ୍ଷଣ କ୍ଷଣକେ ବେଣୁନାଦ, କେ କେହୁ କୃଷ୍ଣର ଆନନ୍ଦ। ଏକୁ ଆର କେ ଭୁଜ ଧରି, ଯୁଜନ୍ତି ବାହାନାଦ କରି। ବେଲ ଅଁଳା କଟୁ ଫଳେ, ତୋଳି ଆଣନ୍ତି ବୃକ୍ଷବାଳେ। ଏକୁ ଆର କେ ମରା ମରି, ହାସ କରନ୍ତି ରାମ ହରି। ନାନା ପକ୍ଷୀଙ୍କ ନାଦ ଶୁଣି, ଗୋପେ ନାଚନ୍ତି ତାହା ଭଣି। ଦିନେ ଯମୁନା ତୀରେ ତରି, ଆନନ୍ଦେ ଚରାନ୍ତି ବାଛୁରୀ। କଂସ ଆନନ୍ଦେ କଂସ ଆଦଶେ ବତ୍ସାସୁର ଆସି ମିଳିଲା ଧାତିକାର। କୃଷ୍ଣର ରୂପ କୁ ଚାହିଁଲା, ବାଛୁରୀ ରୂପ କୁ ଧରିଲା। ବତ୍ସା ସଙ୍ଗତେ ସେ ପଶିଗଲା, ଅସୁର ମନେ ବିଚାରିଲା। ନିକଟେ ମିଳିଲେ ମୋହର, ପାଦେ କରିବି ସତେ ଚୂର। ଏମନ୍ତ ରାକ୍ଷସ ବିଚାର, ଜାଣିଲେ ପ୍ରଭୁ ଦାମୋଦର। ଶଙ୍କର୍ଷଣଙ୍କ ମୁଖ ଚାହିଁ, କହନ୍ତି ଆଙ୍ଗୁଳି ଦେଖାଇ। ଦେଖ ଦୈତ୍ୟ ବତ୍ସା ପାଶେ, ଆମକୁ ମାରିବାରେ ଆସେ। ମାୟା ବାଛୁରୀ ରୂପ ଧରି, ଆମକୁ ଆସିଅଛି ମାରି। ଏତେ ବିଚାରି ଭଗବାନ, ମୋହିଲେ କୁମରଙ୍କ ମନ। କହିତ ଗଛ ଦେଖି ପୋଏ, ରାମଙ୍କୁ କହିଲେ ତୋକାଏ। ଏ ଫଳ ଦିଶଇ ସୁପଞ୍ଚ, ହସ୍ତ ନ ପାଏ ବଡ଼ ଉଚ୍ଚ। ତୁ ରାମ ଅତି ବଳିଆର, ଫଳ ଥୋକାଏ ଏ ତୁ ତୋଳ। ଶୁଣି ସାନନ୍ଦ ବନମାଳୀ, ବଚା ନିକଟେ ବେଗେ ମିଳି। ବେନି ଚରଣ ଧରି କରେ, ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ଗଲା ପ୍ରାଣ, ଗୋବିନ୍ଦେ ପଶିଲା ତକ୍ଷଣ। ଦେବେ ଚକିତ ତାହା ଦେଖି, ବ୍ରହ୍ମା ହୋଇଲେ ଅତି ସୁଖୀ। ଅସୁର ଦେହ ଲାଗି କରି, ଫଳ ପଡ଼ିଲେ ସବୁ ଝଡ଼ି। ବାଳକେ ଦେଖିଣ ଚକିତ, କହନ୍ତି ଧନ୍ୟ ଗୋପୀନାଥ। ଆନନ୍ଦେ ଦେବଗଣ ଉଠି, କୃଷ୍ଣଙ୍କୁ କଲେ ପୁଷ୍ପ ବୃଷ୍ଟି। ଏମନ୍ତେ ରାମ ଆଉ ବନମାଳୀ, ବସା ରଖନ୍ତେ ନାନା କେଳି। ସକଳେ ଦଧି ଆଉ ଗୁଡ଼ ଅନ୍ନ। କହୁଛନ୍ତି ରାମ ଭଗବାନ। ନିତ୍ୟ ଯମୁନା ତୀରେ ଯାଇ ପଶ୍ଚା ଚୋରାନ୍ତି ବେନି ଭାଇ, ପଳାକ ଯେ ଝାବସା ଘେନି ଚରାନ୍ତି କରି ବେଣୁ ଧ୍ୱନି। ନିଗାଦ କାଳେ ଖରା ବେଳେ ମିଳିଲେ ଯାଇ ନଦୀ କୂଳେ, ପଶାଙ୍କୁ ଭିଆଇ ବହନ ସକଳେ କଲେ ଜଳପାନ। କଂସର ମିତ୍ର ବକାସୁର ଶରୀରେ ଭକ୍ତ ସେ ନୀର, କୃଷ୍ଣଙ୍କୁ ଦେଖି ମକାମ ରୂପୀ କ୍ଷଣ କ୍ଷଣ କେ ଦେହ ବ୍ୟାପୀ। ନିଜ ସ୍ୱଭାବେ ମହାକାଏ ଦେଖି ଡରିଲେ ଗୋପ ପୁଏ, ଏବନେ ଏଡ଼େ ବକତାଇ କହନ୍ତି ରାମଙ୍କୁ ଦେଖାଇ। ତ୍ରାସେ ଧାଇଁଲେ ନଦୀ ତୀର ଦେଖି ଧାଇଁଲା ବକାସୁର। ଗୋପ ବାଳକେ ପ୍ରଶଂସି ପର୍ବତ ଖଣ୍ଡ ପ୍ରାୟ ଦିଶି, ତ୍ରାସେ ଧାଇଁଲେ ନଦୀ ତୀର ଦେଖି ଧାଇଁଲା ବକାସୁର। ଘୋର ଶବଦ ବେଗେ କଲା ତକ୍ଷଣେ କୃଷ୍ଣଙ୍କୁ ଗିଳିଲା। କୃଷ୍ଣଙ୍କୁ ନ ଦେଖି ସେ ଗୋପବାଳେ ଢଳି ପଡ଼ିଲେ ମହିତଳେ, ଉଠିଣ କରନ୍ତି ରୋଦନ ଚକିତେ ଚାହିଁ ଛନ ଛନ। ବକାର ତାଳୁ ମୂଳେ ଥାଇ ତାହା ଜାଣିଲେ ଭାବଗ୍ରାହୀ, ଦାସ ବତ୍ସଳ ନର ହରି ବେଗେ ଅନଳ ରୂପ ଧରି। ତପଲୁହାର ଯେନେ ତେଜ ତାଳୁ ଦହିଲେ ଦେବରାଜ, ତକ୍ଷଣେ ଘୋର ନାଦ କରି କୃଷ୍ଣଙ୍କୁ ପକାଇ ଉଦ୍ଗାରି। ଧୀରେ ଚାହିଁଲା ବକାସୁର ସୁନ୍ଦର ଦିଶିଲା ଶରୀର, ପୁଣି ବିଚାରୁ ଅଛି ମନେ ଏହାକୁ ମାରିବି କେଶନେ। ଏ ବଡ଼ ସୁକୁମାର ପିଣ୍ଡ ତୁଣ୍ଡେ କରିବି ଖଣ୍ଡ ଖଣ୍ଡ, ବିସ୍ତାରିବେନି ପାଟି ତୋଳି ବେଗେ ଧାଇଁଲେ ବନମାଳୀ। ବିସ୍ତାରିବେନି ପାଟି ତୋଳି ବେଗେ ଧାଇଁଲା ମହାବଳୀ। ଶୂନ୍ୟ ଦେଖନ୍ତି ଦେବଗଣ ଆଗେ ହୋଇଲେ ନାରାୟଣ, କରେ ଧରିଣ ବେନି ପାଟି ଅସୁର ନ ପାରିଲା ଯେ ଉଠି। ବାଳକ ମେଳେ ନର ହରି ଚିରିଲେ ବେନି ଫାଳ କରି, ଦେଖି ଧାଇଁଲେ ସ୍ୱର୍ଗ ଲୋକେ କୁସୁମ ବରସନ୍ତି ଥୋକେ। ଦୁନ୍ଦୁଭି ବାଦ୍ୟ ନାଦ କରି ସଙ୍ଗେ ନାଚନ୍ତି ଅପସରୀ, ବାଳକେ ଦେଖିଣ ଚକିତ ମାୟା ମୋହିଲେ ଗୋପୀନାଥ। ତକ୍ଷଣେ ଆଲିଙ୍ଗନ କରି ଗୋପକୁ ଆଣିଲେ ବାଛୁରୀ, ସୁତ କହିଲେ ଯେ ଯା ଘରେ ପୁଣି ମିଳିଲେ ନନ୍ଦ ଦ୍ୱାରେ। ବକାର ତୁଣ୍ଡୁ ବୁରିଲା ଭାଗ୍ୟ ଯଶୋଦାର ଦିଶିଲା, ଚକିତ ହୋଇ ଆହା ସର୍ବଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରପି। କହନ୍ତି ଧର୍ମ ଆହା ତିନି ଲୋକେ ସତ୍ୟ ଏ ଭାର ଜନମୁଖେ। ନିର୍ଦ୍ଦୋଷ ପ୍ରାଣୀ ହିଂସା କରି ଆପଣେ ଯାଇଛନ୍ତି ମରି। ଏସୁତ ବାଳକ ସ୍ୱଭାବ ଏହାକୁ ହିଂସନ୍ତି ଦାନବ, ତେଣୁ ହୁଅନ୍ତି ମୃତ୍ୟୁ ସଙ୍ଗ ଅନଳେ ଯେ ସନେ ପତଙ୍ଗ। ପଣ୍ଡିତ ଜନଙ୍କର କଥା କାଳେ ନୁହଁ ଅନ୍ୟଥା, ଯାହା କହିଲେ ଗର୍ଗ ଋଷି କୃଷ୍ଣର କଥାକୁ ପ୍ରଶଂସି। ସେ କଥା ହୋଇଲା ପ୍ରମାଣ ଏହାକୁ ରଖେ ନାରାୟଣ। ଆପଦେ ଦେଖି ନନ୍ଦରାଏ ସାଥୀ ଯେ କରାନ୍ତି ଥୋକାଏ, ଗୋପୀ ଗୋବିନ୍ଦ ଅଙ୍ଗ ସଙ୍ଗେ ତରିଲେ ଭବ ଜଳୁ ରଙ୍ଗେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିର ଅନ୍ତରେ ଥାଉ ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମୋତେ।
ରାଧା ଧବ। ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟା ସଂହିତାୟା ବୈୟାସିକ୍ୟା ଦଶମସ୍କନ୍ଧେ ବକାସୁରବଧେ ନାମ ଦ୍ୱାଦଶୋऽଧ୍ୟାୟ।